ଆସିଲେ ବି ମତେ ହରେଇ ପାରିବେନି। ପୃଥିବୀରେ କେହି ହରେଇ ପାରିବେନି, ହେଲା? ଶୁଣ।
ଓ ମ୍ୟାଡ଼ାମ, ତମେ କ'ଣ, ତମ ଭଳି ଲକ୍ଷ ବର୍ଷ ଆସିଲେ ବି ମୋତେ ହରେଇ ପାରିବେ ନାହିଁ। ତୁମକୁ ଚ୍ୟାଲେଞ୍ଜ କରିଥିଲି ତୁମକୁ ହରେଇବି ବୋଲି। ଏବେ ଦେଖ, ଏହି କେସ୍କୁ ମୁଁ ଜିତିଗଲି। ଧର୍ମର ଆଜି ଜୟ ହୋଇଛି। ଭଗବାନ ସତରେ ଆଜି ସାଥ ଦେଇଛନ୍ତି। ହଁ ଆଜ୍ଞା, ଏହିଭଳି କିଛି କଡ଼ା ଜବାବରେ ଅନୁଭବ ମହାନ୍ତି ବର୍ଷାଙ୍କୁ କହିଦେଲେ। ଆପଣମାନେ ଭିଡ଼ିଓଟିରେ ଶୁଣିପାରୁଥିବେ। ହଁ ବର୍ଷା, ଦିନେ ଚ୍ୟାଲେଞ୍ଜ କରିଥିଲି, ଆଜି କାମରେ କରିକି ଦେଖେଇଦେଲି। ତୁମ ଭଳି ଗୋଟେ କି ଦୁଇଟି ନୁହଁ, ଲକ୍ଷ ଲକ୍ଷ ବର୍ଷ ମୋତେ ମିଳିଯିବେ। ଆଜି ସତର ଜୟ ହୋଇଛି, ମୋତେ କେହି ବି ହରେଇ ପାରିବେନି। ଏମିତିରେ ବି ତୁମେ ବି ମୋତେ ହରେଇ ପାରିବନି ବର୍ଷା। ଦର୍ଶକ ବନ୍ଧୁ, ଅନୁଭବ କହୁ କହୁ ଏହିଭଳି କଡ଼ା ଜବାବରେ ଏମିତି କିଛି କହିଦେଇଛନ୍ତି। ବିଗତ ଦିନରେ ଦୁଇ ଷ୍ଟାର ଦମ୍ପତିଙ୍କ ପରିବାର ମାମଲା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ପ୍ରଥମେ ସୁପ୍ରିମକୋର୍ଟ, ପୁଣି କଟକ ପରିବାର ଅଦାଲତ, ଏବେ ହାଇକୋର୍ଟରେ ବାଜିମାତ କରିଛନ୍ତି ଅନୁଭବ ମହାନ୍ତି। ତେବେ କଟକ ପରିବାର ଅଦାଲତରେ କେସ୍ ହାରିବା ପରେ ଭାଙ୍ଗି ପଡ଼ିଥିଲେ ଅନୁଭବ ମହାନ୍ତି। ହେଲେ ହାର ମାନିନଥିଲେ। ଆଉ ବର୍ଷାଙ୍କୁ ହାଇକୋର୍ଟରେ ପୁଣି ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ଆଉ ସେଇଥିପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ମୋଡ଼ ପରିବର୍ତ୍ତନ ହୋଇସାରିଛି। ହାଇକୋର୍ଟଙ୍କ ଶୁଣାଣି କ୍ରମେ ଅନୁଭବଙ୍କୁ ଛାଡ଼ପତ୍ର ଦେବେ ବର୍ଷା ପ୍ରିୟଦର୍ଶିନୀ। ସତ ଚେଷ୍ଟା କରିଲେ ବି ଆଉ ଅନୁଭବଙ୍କ ହାତ ଧରିପାରିବେନି ବର୍ଷା। ବର୍ଷା ପିଟିସନ ଦାଖଲ କରିଥିଲେ, ଅନୁଭବଙ୍କ ସେ ସ୍ତ୍ରୀ ହୋଇ ରହିବେ। ଛାଡ଼ପତ୍ରକୁ ସ୍ୱୀକୃତି ଦେବାକୁ ମାନ୍ୟବର କୋର୍ଟଙ୍କ ପାଖରେ ଦାବି କରିଥିଲେ। ହେଲେ ତାଙ୍କରି ଆଶା ଆଶାରେ ହିଁ ରହିଗଲା। ଶେଷରେ ବାଜିମାତ କରିଦେଲେ ଅନୁଭବ ମହାନ୍ତି। ଭିଡ଼ିଓଟିରେ ଦେଖୁଥିଲେ କିଭଳି କଡ଼ା କରି ଜବାବ ଦେଇଛନ୍ତି ଅନୁଭବ ମହାନ୍ତି। ସେ କହୁଛନ୍ତି, ଓ ମ୍ୟାଡ଼ାମ, ତୁମେ କ'ଣ, ତୁମ ଭଳି ଲକ୍ଷ ବର୍ଷ ମୋତେ ମିଳିଯିବେ। ମୁଁ ତୁମକୁ ଚ୍ୟାଲେଞ୍ଜ କରିଥିଲି, ଆଉ ଏବେ ଦେଖ, ଏଇ କେସ୍କୁ ମୁଁ ହିଁ ଜିତି ସାରିଛି। ତୁମଠୁ ଅଲଗା ହେବାରୁ ମୋତେ କେହି ବି ରୋକିପାରିବେ ନାହିଁ। ଫ୍ୟାମିଲି କୋର୍ଟରେ ପରାଜୟ ପରେ ହାଇକୋର୍ଟରେ ବାଜିମାତ କରୁଛନ୍ତି ଅନୁଭବ ମହାନ୍ତି। ଶୁଣି ନିଅନ୍ତୁ ଅନୁଭବ ମହାନ୍ତି ବର୍ଷାଙ୍କୁ କ'ଣ କହିଛନ୍ତି।
ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି। ପୃଥିବୀରେ କେହି ହରେଇ ପାରିବେନି, ହେଲା? ଶୁଣ, ପୃଥିବୀରେ କେହି ହରେଇ ପାରିବେନି।
ହାଇକୋର୍ଟ ଦୁଇ ଷ୍ଟାରଙ୍କୁ ବିଚ୍ଛେଦ ହେବା ପାଇଁ ଅନୁମତି ଦେଇଛନ୍ତି। ଏବେ ଚାହିଁଲେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇପାରିବେ। ଅନୁଭବଙ୍କ ପିଟିସନ ଆବେଦନରେ ଏହିପରି ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବେ ଅନୁଭବ ମନେ ମନେ ଖୁସି ହେଉଥିବେ, ସେ କେସ୍ଟିକୁ ଜିତି ସାରିଛନ୍ତି। କାରଣ ବହୁତ ଦିନ ହେଲା କେସ୍ଟି କୋର୍ଟରେ ଚାଲୁଥିବା ବେଳେ ତାରିଖ ପରେ ତାରିଖ ବଦଳୁଥିଲା। ହେଲେ ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏବେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବେ, କାହିଁକି ନା ବର୍ଷା ଅନୁଭବଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ। ଆଉ ଏବେ ଶେଷରେ ସେୟା ହିଁ ହେଲା। ହାଇକୋର୍ଟ ଅନୁଭବଙ୍କ ଆବେଦନକୁ ସ୍ୱୀକୃତି ଦେଇଛନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।